ସଂନ୍ଧ୍ୟା ହେଲେ ରାଜୁତି କରୁଛନ୍ତି ଜୀବଜନ୍ତୁ। ବନ୍ୟ ପ୍ରାଣୀଙ୍କ ଭୟରେ ସଂନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଦୁର୍ଗମ ଅଞ୍ଚଳ ପାହାଡ଼ ଉପରେ ଥିବା କମଳାପଦର ଗ୍ରାମର। ଦୁର୍ଗମ ପାହାଡ଼ ଉପରେ ରହିଥିବା ଏହି ଗାଁରେ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅ ପହଞ୍ଚି ପାରିଲା ନାହିଁ। ଅଙ୍ଗନବାଡ଼ି କି ସ୍କୁଲ ନାହିଁ। ପିଲାମାନେ ପ୍ରାଥମିକ ଶିକ୍ଷା ପାଇଁ ନାନା ସମସ୍ୟା ଭୋଗୁଛନ୍ତି। ଦର୍ଶକ ବନ୍ଧୁ, ଗାଁରେ ପିଲାମାନେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କି ସ୍କୁଲ ଘରର ପାଦ ମାଡ଼ି ନାହାନ୍ତି। ଗାଁରେ 22 ପରିବାର ବସବାସ କରୁଛନ୍ତି। ଜନସଂଖ୍ୟା 100ରୁ ଅଧିକ। 17 ବର୍ଷ ତଳେ ଗ୍ରାମରେ ସୋଲାର ଲାଇଟ୍ ଲଗାଯାଇଥିଲା, ଯାହାକି ଏବେ 80% ଅଚଳ। ଗାଁରେ ଅଙ୍ଗନବାଡ଼ି ଗୃହ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଝରଣା ପାଣିକୁ ପାହାଡ଼ରୁ ପ୍ଲାଷ୍ଟିକ୍ ପାଇପ୍ ଯୋଗେ ଗ୍ରାମକୁ ଅଣାଯାଇଛି। ଏଭଳି ବିଭିନ୍ନ ସମସ୍ୟା ମଧ୍ୟରେ ଘେରି ରହିଛି କମଳାପଦର ଗ୍ରାମ।
ଅସୁବିଧା ତ ଅଛି ଆଜ୍ଞା, ପାଣି ଅସୁବିଧା ଅଛି, ଲାଇଟ୍ ଅସୁବିଧା ଅଛି। ଆଗରେ ମାନେ ମା ମାନଙ୍କୁ ପୂର୍ବରୁ ବି ବିକାଶ ନଥିଲା, ଏବେ ବି ବିକାଶ ହେଇପାରୁନାହିଁ। ପହଞ୍ଚି ପାରୁନଥିଲେ ଆଉ ଏବେ ମଧ୍ୟ ପହଞ୍ଚି ପାରୁନାହାନ୍ତି ଆଜ୍ଞା। କଣ କରିବୁ? ସେ ଲାଇଟ୍ ସୋଲାର ତ ଦେଖୁଛନ୍ତି, ବ୍ୟାଟେରୀ କୁଆଡେ ପବନ ଫିଙ୍ଗି ଦେଲା, ସୋଲାର କୋଉଠି? ଆଉ ପଢା କ୍ଷେତ୍ରରେ ବି ଗୋଟିଏ ସ୍କୁଲ ଦେଇନାହାନ୍ତି ଆଜ୍ଞା, ପଢୁନାହାନ୍ତି। ଆଉ ଆଜ୍ଞା, ମୁଁ ଗାଁରେ ପାଣି ଅସୁବିଧାକୁ ପାଣି ଯୋଗାଇ ଦିଅନ୍ତୁ, ତାପରେ ସେ କରେଣ୍ଟ ଯୋଗେଇ ଦିଅନ୍ତୁ, ଏତିକି ଆଜ୍ଞା। ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତ କରୁଛ।
ନାରାୟଣପାଟଣା ବ୍ଲକର ଦୁର୍ଗମ ଅଞ୍ଚଳର ଗ୍ରାମବାସୀଙ୍କ ପାଇଁ ଆଜି ମଧ୍ୟ ମୌଳିକ ସୁବିଧା ସାତ ସପନ। କମଳାପଦର ଗ୍ରାମ ନାଲକୋ ଖଣି ଅଞ୍ଚଳ ପରିସରରେ ଆସୁଛି। ଏଠାରେ ଯେଭଳି ବିକାଶ ହେବା କଥା ତାହା ହୋଇପାରୁନାହିଁ କହିଛନ୍ତି ଗ୍ରାମବାସୀ। ଅନ୍ଧାରରେ ଟର୍ଚ୍ଚ ଲାଇଟ୍ ଧରି ରୋଷେଇ କରିବା, ପାଠ ପଢ଼ିବାରେ ସମସ୍ୟା ଦେଖାଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଲେ ପୂର୍ବରୁ ଲୋକେ ମାଓବାଦୀଙ୍କୁ ଡରୁଥିଲେ, ଆଉ ଏବେ ଜଙ୍ଗଲୀ ପ୍ରାଣୀ ଭୟରେ ତାଟି କବାଟ ପଡୁଥିବା କହିଛନ୍ତି ଗ୍ରାମବାସୀ।
ଆମକୁ କ'ଣ ଭାନା, ଆମ କରେଣ୍ଟ ନାହିଁ ମାନେ ଏକରେ ହେଲା। ତାପରେ ଆମକୁ ତ ଇଏ ବର୍ତ୍ତମାନ ଇଏ ପାଣି ପାଇଁ ଅସୁବିଧା ଅଛି। ଏବେ ତ ନଦୀ ଘାଟ ଯିବା ପାଇଁ ବହୁତ ଦୂର ଅଛି। ସେଥିପାଇଁ ଆମେ ଶାସନ କରୁଥିଲୁ ଯେ ଯେତେବେଳେ ଆମକୁ କାହିଁକି ଆମ ଛୋଟବେଳରୁ ଆମ ମା ବାପା ଆଗରୁ ପୂର୍ବରୁ ଥିଲା ଯେ ପାଣି ପାଇଁ ଅସୁବିଧା ଆଉ କରେଣ୍ଟ ପାଇଁ। ଏବେ ବି ବର୍ତ୍ତମାନ ଏବେ ବି କରେଣ୍ଟ ପାଇଁ ଅସୁବିଧା କରୁଛି ଭାନା। କେତେ କରେଣ୍ଟ ନଥିବା ନା ସମସ୍ତେ ପାଠ ପଢ଼ିବା ଅସୁବିଧା ହଉଛି। ଆଉ ଜଙ୍ଗଲର ଜମି ସମସ୍ତେ ଭିତରେ ଗାଁ ଭିତରେ ବେଶୀ ପଲା ଆସୁଛନ୍ତି ଭାନା। ସେଥିପାଇଁ ଆମେ କରେଣ୍ଟ ଆମକୁ ନିହାତି ଦରକାର। ଆମ ପାଣି ପାଇଁ ବି ଆମକୁ ଅସୁବିଧାର ବହୁତ କଷ୍ଟ ହେଉଛି ଭାନା।
ପୂର୍ବରୁ ମାଓବାଦୀଙ୍କ ଯୋଗୁଁ ବିକାଶ ହୋଇପାରୁନଥିଲା, ଏବେ ନାହାନ୍ତି ମାଓବାଦୀ, କାହିଁକି ବିକାଶ ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ଏନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି, ଖୁବ୍ଶୀଘ୍ର କମଳାପଦର ଗ୍ରାମରେ ବିଜୁଳି ସେବା ଯୋଗାଇବା ସହ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଆମେ ଲାଷ୍ଟ ଟାଇମ୍ ବାର ବାର ଲିଖିତ ଭାବରେ ଜଣେଇଥିଲୁ, ମୌଖିକ ଭାବରେ ମଧ୍ୟ ଜଣେଇଥିଲୁ। ନିହାତି ଭାବରେ ଇଲେକ୍ସନ ପୂର୍ବରୁ କିଛି କିଛି ଗାଁରେ ସେଠି ଇଲେକ୍ଟ୍ରିକ ମ୍ୟାଟେରିଆଲ ଅନଲୋଡିଂ ବି କରାଯାଇଥିଲା, କାମ ଷ୍ଟାର୍ଟ ବି ହେଇଥିଲା। ଇଭେନ୍ ସେଇ ଅଞ୍ଚଳର ପିଲାମାନେ ମତେ ଫୋନ ବି କରିଥିଲେ। ଆମର ନାରାୟଣପାଟଣା ବ୍ଲକର ଯୋଉ ତେନ୍ତୁଳିପଦର ପଞ୍ଚାୟତ ହେଲା କି ବରିଙ୍ଗି ପଞ୍ଚାୟତ ହେଲା କି ଲଙ୍ଗଳବେଡ଼ା ପଞ୍ଚାୟତ ହେଲା, ଏମିତି କିଛି କିଛି ଇଣ୍ଟର ଏରିଆ ଗାଁ ଗୁଡାକ ରହିଛି। ଯେହେତୁ ଆମର ଆଗରୁ ରାସ୍ତାଟା ବାଧକ ସାଜିଥିଲା ଯୋଉ ମ୍ୟାଟେରିଆଲ ଯିବା ପାଇଁ, ଏବେ ସେଇ ଅଞ୍ଚଳ ଗୁଡାକରେ ରାସ୍ତା ମଧ୍ୟ ହେଇଯାଇଛି।
ଦର୍ଶକ ବନ୍ଧୁ, ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଆଲୋକ, କେବେ ଗାଁରେ ପହଞ୍ଚୁଛି ଲାଇଟ୍, କେବେ ଲୋକେ ଶାନ୍ତିରେ ରହୁଛନ୍ତି, କେବେ ଛୋଟ ଛୋଟ ପିଲା ପାଠ ପଢ଼ିବାକୁ ଯାଉଛନ୍ତି, କେବେ ଆଲୋକରେ ଆଲୋକିତ ହେଉଛି ଏହି ଗାଁ। କୋରାପୁଟରୁ ମଣ୍ଟୁ ଭଦ୍ରା ଓ ନାରାୟଣପାଟଣାରୁ କପିଳାସ ପାତ୍ରଙ୍କ report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.